ଏଜୁକେସନ୍ ଆଇଡ଼ିକୁ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ଇଗ୍ନୋ ବିଏଡ୍ 2020 ପାଇଁ ଆଡ଼ମିସନ୍ ପାଇଁ ଆପଣଙ୍କର ଆସିସାରିଛି, ରେଜଲ୍ଟ ଆସିସାରିଛି, କିନ୍ତୁ ମେରିଟ୍ ଲିଷ୍ଟ ଆସିନି ଆପଣଙ୍କର, ବା ଆପଣଙ୍କର ଯେଉଁଟା କହନ୍ତି କଟ୍ ଅଫ୍ ସିଲେକ୍ସନ୍ ଲିଷ୍ଟ ଆସିନି। ସେଟା ଆପଣଙ୍କର ରିଜନାଲ୍ ୱାଇଜ୍ ଆସିବ, ପ୍ରତି ରିଜନାଲ୍ ୱାଇଜ୍ ଆସିବ ତ, କିନ୍ତୁ ବର୍ତ୍ତମାନ ଆସିନାହିଁ। ଓକେ, ତ ଆପଣ ୱେଟ୍ କରିଛନ୍ତି, କିନ୍ତୁ ୱେଟ୍ କରିବା ସ୍ୱାଭାବିକ, ଆସିଯିବ, ଆଉ ମାସେ ଭିତରେ ଆସିଯିବ। ଆପଣ ୱେଟ୍ କରନ୍ତୁ, ଆସିଯିବ। କିନ୍ତୁ ଆପଣଙ୍କର ନେକ୍ସଟ ଯେଉଁ ବିଏଡ୍ ଏକ୍ଜାମ୍ ହେବ ଆପଣଙ୍କର, ତାର ନୋଟିଫିକେସନ୍ ଆସିସାରିଲାଣି। ଆପଣ ଦେଖେଇଦେଇ ମୁଁ, ଆପଣ ଜାଣିନେବେ କେବେଠୁ ରହୁଛି ଆପଣଙ୍କର ଆବେଦନ ଏବଂ କେବେ ଆପଣଙ୍କର ଏକ୍ଜାମ୍, ସବୁ ବିଷୟରେ ମୁଁ ଆପଣଙ୍କୁ ଚିଠିରେ ଦେଖେଇଦେବି। NTA ତରଫରୁ, ଯାହାକି ଅନଲାଇନ୍ ଏଜେନ୍ସି ଯେ ଆପଣଙ୍କର MBA ହେଉ ବା ବିଏଡ଼୍ ହେଉ, ଇଗ୍ନୋ କରୁଛି, ଏକ୍ଜାମ୍ କରୁଛି, ତା ତରଫରୁ ଇସ୍ୟୁ ହେଇଛି, ଆପଣ ଦେଖିନେବେ। କିନ୍ତୁ ତାପରେ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣମାନେ ଯଦି ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଟେକ୍ନିକାଲ କନସେପ୍ଟ ୟୁଟ୍ୟୁବ୍ରେ ଜାଣିବାକୁ ଚାହୁଁଛନ୍ତି, ବା ଆପଣ କୌଣସି ବ୍ଲଗ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଆପଣ ଆଉ ଗୋଟେ ଚ୍ୟାନେଲ୍ ଆମର କ୍ରିଏଟ୍ କରୁଛୁ ଆମେ, ଫଲୋ କରିପାରିବେ କ୍ରିଏଟିଭ୍ ଅନନ୍ତ ନାଁରେ। ସେଟା ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ତାର, ଆପଣ ସେଠି ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଶୀଘ୍ର ଆମେ ତାପରେ କାମ ଆରମ୍ଭ କରିବୁ। ଦେନ୍ ଆପଣ ଦେଖନ୍ତୁ, ଇଗ୍ନୋର ଏକ୍ଜାମ୍ ସରିଛି, କିନ୍ତୁ ଆପଣଙ୍କର ପୁଣି ଜାନୁଆରୀରୁ ଆବେଦନ ଆଉଥରେ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କର ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ହେବ ପୁଣି ଆଉଥରେ ବିଏଡ଼୍ର। ତା ରେଜଲ୍ଟ ଆପଣଙ୍କ ହୁଏତ ଜୁଲାଇ, ଜୁନ୍ ଜୁଲାଇ ବେଳକୁ ଦେଖିବାକୁ ମିଳିପାରେ ଏବଂ ତାପରେ ଆପଣଙ୍କୁ ସେକ୍ସନ୍ ଏଣ୍ଡରେ ଆପଣଙ୍କୁ ଆଡ଼ମିସନ୍ ମିଳିଯିବ। ଓକେ, ତ ସେ ବିଷୟରେ ପୁରା ଆପଣଙ୍କୁ PDF ସହିତ ହିଁ ଆଲୋଚନା କରି, PDF ଦେଖିନେଲେ ଆପଣ ଜାଣିପାରିବେ। ତେବେ ଆଉ ଡେରି କରିବାନି ଯେ PDF ଦେଖିନେବା ଏବଂ ଜାଣିନେବା କେବେ ରହିଛି ଆପଣଙ୍କର ଆବେଦନ, କେବେ ରହିଛି ଆପଣଙ୍କର ଏକ୍ଜାମ୍ ଡେଟ୍, କେଉଁଭଳି ଭାବରେ ଆପଣଙ୍କ ସିଲେକ୍ସନ୍ ହେବ, ସେ ବିଷୟରେ ପୁରା ଦେଖିନେବା ଡାଟା।
ଦେଖିନିଅନ୍ତୁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ରହିଛି ଏବଂ ଏଇଟା 21 ତାରିଖ ଦିନ ରିଲିଜ୍ ହେଇଛି। ଆପଣ ଦେଖିପାରୁଥିବେ 21 ତାରିଖ ଦିନର ଏବଂ ପ୍ରେସ୍ ରିଲିଜ୍ ଯେଉଁଟା ରହିଛି, ଆପଣଙ୍କୁ ମୁଁ ଦେଖାଇଦେବାକୁ ଚାହିଁବି ଆପଣଙ୍କର ମାନବ ସଂସାଧନ ଯେଉଁ ମନ୍ତ୍ରାଳୟ MHRD ତରଫରୁ। ଏବଂ ସବୁ ପ୍ରକାର ଏଠି ଆପଣଙ୍କୁ ଯେତେ NTA ଯେତେ ସବୁ ଏକ୍ଜାମ୍ କରିବ, ସବୁର ଆପଣଙ୍କୁ ଲିଷ୍ଟ ଅଛି, ମେନସନ୍ ଅଛି। ମୁଁ ଆପଣଙ୍କୁ ସବୁ ବିଷୟରେ ଦେଖାଇବାକୁ ଚାହିଁବିନି, ମୁଁ ଆପଣଙ୍କୁ କେବଳ ଦେଖାଇଦେବାକୁ ଚାହିଁବି ଯେଉଁ ଇଗ୍ନୋ ରହିଛି ଏକ୍ଜାମ୍। ତ ଦେଖନ୍ତୁ ଆପଣ, ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ଇଗ୍ନୋ ଆପଣ ଦେଖିପାରୁଛନ୍ତି, ଏଠି ଏକ୍ଜାମିନେସନ୍ ହେବ। ଦେନ୍ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଆପଣଙ୍କର MBA and ଆପଣଙ୍କର B.Ed, okay, 2020 ପାଇଁ ହେବ। ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ଯେଉଁ ଷ୍ଟାର୍ଟ ହେଉଛି, ସେଇଟା 31 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ଯାହାକି ଆପଣଙ୍କର 29 ଫେବୃଆରୀ ଯାଏଁ ଚାଲିବ, ପାଖାପାଖି ଗୋଟେ ମାସ ଆପଣଙ୍କର ଚାଲିବ। ଦେନ୍ ଆପଣଙ୍କର ଡାଉନଲୋଡ଼ିଂ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ଆପଣ 1 ଏପ୍ରିଲ 2020ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, ଆପଣଙ୍କର 29 ଏପ୍ରିଲ 2020ରେ ହେବ ଏବଂ ଆପଣଙ୍କର date of announcing result 10th May 2020ରେ ଆପଣ ଦେଖିବାକୁ ପାଇବେ। ଏ ଥିଲା ଆପଣଙ୍କ ପାଇଁ ଇଗ୍ନୋର ପୁରା ଆପଣ ଡିଟେଲ୍, ଯାହାକି ଆପଣଙ୍କର ନେକ୍ସଟ ଏକ୍ଜାମ୍ ଆସିବାକୁ ଯାଉଛି। ତ ଏଇଟା ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟିଂ ସବୁ ଯାକ ହେବ, ଯେଉଁଟା ଡାଇରେକ୍ଟର ଅଫ୍ ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTAର ରିଲିଜ୍ କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେଲି। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ତ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବାଇ ଦିଅନ୍ତୁ।